ଆଚ୍ଛା କାର୍ତ୍ତିକ ବାବୁ, ଦର୍ଶକ ଯେଉଁ ଆପଣଙ୍କୁ ସିନ୍ରେ ବାଡ଼େଇଲେ, ସେ ବାବଦରେ କିଛି କୁହନ୍ତୁ।
ନମସ୍କାର। ଯେଉଁ ସିନ୍ରେ ଦର୍ଶକ ବାଡ଼େଇଲେ, ସେ ସିନ୍ ବହୁତ ହୃଦୟସ୍ପର୍ଶୀ ଥିଲା, ଯାହାକି ଆମ ପରିବାରର କାହାଣୀ। ଯେତେବେଳେ ବାପା ମା ପୁଅଟା ପାଇଁ ସବୁକିଛି ତ୍ୟାଗ କରିଦେଉଛନ୍ତି, ଏମିତିକି ଚୋରି କରୁଛନ୍ତି, ପୁଅ ପାଇଁ ଚୋରି କରିକି ବାପା ଜେଲ୍ ଯାଇଛନ୍ତି, ଟଙ୍କା ଆଣିକି ପୁଅକୁ ଚାକିରି କରିବା ପାଇଁ। ସେଇ ସମୟ ଭିତରେ କ'ଣ ହେଇଛି ନା, ମୁଁ ତାଙ୍କୁ ସିଏ ମୋ ପାଖରୁ କିଛି ଯେଉଁ ଭଉଣୀଟା ରେପ୍ ହେଇଯାଇଛି, ସେ ଆସିକି ବାପା ମା ଗୁହାରି କରୁଛନ୍ତି। ମୁଁ ପୋଲିସ ଅଫିସର ହେଇଯାଇଛି, ବାପା ମା ଆସିକି ଗୁହାରି କରୁଛନ୍ତି ଯେ ନ୍ୟାୟ ପାଇଁ। କିନ୍ତୁ ମୁଁ ସେତେବେଳେ ନାଚାର ହେଇଯାଇଛି ଆଉ ମୁଁ କେବଳ ବାବାଙ୍କ କଥାରେ, ଯେଉଁ ବାବା ଜଣେ ଭଣ୍ଡ ବାବା ଅଛନ୍ତି, ତାଙ୍କରି କଥାରେ ପରିଚାଳିତ ହେଇକି ମୋ ପରିବାରକୁ ମୁଁ ବିଟ୍ରେ କରୁଛି। ସେମାନଙ୍କ କଥା ମୁଁ ଆଉ ରିସିଭ୍ କରୁନି। ମୋ ବାବା ମୋ ପାଇଁ ସବୁ କିଛି, ତେଣୁ ମୁଁ ସେମାନଙ୍କୁ କିଛି ସେମାନଙ୍କ କଥା ରିସିଭ୍ କରୁନି। ସେ ମୋ ଭଉଣୀଟା ରେପ୍ ହେଲା ପରେ ବି ସେ ମୋ ଗୋଡ଼ ତଳେ, ମୋ ମା ମୋ ବାପ ଗୋଡ଼ ତଳେ ପଡ଼ିକି ଭୁଲ ମାଗୁଛନ୍ତି, ମୋ ଭଉଣୀ ଗୋଡ଼ ତଳେ ପଡ଼ିକି ଇଏ କହୁଛନ୍ତି ଯେ ଆମକୁ ନ୍ୟାୟ ଦରକାର। କିନ୍ତୁ ମୁଁ ବାବାଙ୍କୁ ବିଶ୍ୱାସ କରୁଛି, ଏମାନଙ୍କୁ ବିଟ୍ରେ କରୁଛି। ଏଇ ପରିସ୍ଥିତି ଭିତରେ ଜଣେ ଦର୍ଶକ ଉପରକୁ ଉଠି ଆସିଲେ, ଚେୟାର ଫୋପାଡ଼ିଲେ, ମୋ ମାଆଙ୍କ ଦେହରେ ବାଜିଲା। ତାପରେ ସେ ଆସିକି ମୋତେ ମୋ ଗାଲରେ ଦୁଇ ଜାବଡ଼ା ବଜେଇଲେ, ତାପରେ ହାତରେ ପିଟିଲେ ଦୁଇ ଚାପୁଡ଼ା। ତାପରେ ମୋ ବାପା ଯେଉଁ ପାଠ କରୁଥିଲେ, ଯେଉଁ ମୋ ବାପା ଅଭିନୟ କରୁଥିଲେ, ସିଏ ପୁଣି ତାଙ୍କୁ ବାହାର କରିଦେଲେ। ମୁଁ ଏହା କହିବି ଯେ ଏଇଟା ହେଇଛି ଯେଉଁ ଜଣେ କଳାକାର, ନେଗେଟିଭ୍ କଳାକାର ଚରିତ୍ର ଯେହେତୁ, ଏଇଟା ଠିକ୍ ଅଛି। ଏଇଟା ଆମକୁ ଜଣେ ଏଇଟା ସଫଳ ବୋଲି ଆମେ ନିଜକୁ ଅନୁଭବ କରୁଛୁ ଯେ ଏଇଟା ଠିକ୍ ଅଛି ଆମ ପାଇଁ। ଯେହେତୁ ଜଣେ ନେଗେଟିଭ୍ ଚରିତ୍ର, ଏଇଟା ହେବା ଦରକାର। କିନ୍ତୁ ଦର୍ଶକକୁ ଏ କଥା କହିବି ଯେ ମୋ ପାଇଁ ତ ଦର୍ଶକ ଭଗବାନ, ତାଙ୍କ ପାଇଁ ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ମୋତେ ଦର୍ଶକ ଭଲ ପାଇଛନ୍ତି, ମୋତେ ମୋ ଅଭିନୟକୁ ସେତିକି ହୃଦୟ ଭିତରକୁ ନେଇଛନ୍ତି। ରହିଲି, ଜୟ ଜଗନ୍ନାଥ। ନମସ୍କାର। ମୁଁ ଏ ଓଡ଼ିଆ ପୁଅ, ଏ ଜଗନ୍ନାଥ ସଂସ୍କୃତିରେ ମୁଁ ଜନ୍ମ। ମୋ ନାଁ କାର୍ତ୍ତିକ। ମୁଁ ଏଇ ଯାତ୍ରାକୁ ପେସା କରି ବଞ୍ଚୁଥିବା ମୁଁ ଜଣେ କଳାକାର।
ଯାତ୍ରାକୁ କେତେ ବର୍ଷ ହେଲା?
ଯାତ୍ରାକୁ 7-8 ବର୍ଷ ହେବ।
ଫାଷ୍ଟ କେଉଁ ପାର୍ଟି?
ଫାଷ୍ଟ ମୁଁ ଥିଲି ଦୁର୍ଗାଶ୍ରୀରେ, ତାପରେ ଆସିଲି ଆପଣଙ୍କର ବାଣେଶ୍ୱରୀ, ତାପରେ ସଚିଦାନନ୍ଦ, ତାପରେ ମାୟାନଗରୀ, ତାପରେ ଏଇଠି 4 ବର୍ଷ ଅଛି। ଆଉ
ଫାଷ୍ଟ ଯେତେବେଳେ ଆପଣ ଯାତ୍ରାକୁ ଆସିଲେ କ'ଣ କରୁଥିଲେ?
ଫାଷ୍ଟ ମୁଁ ଆସିକି ପଜିଟିଭ୍ କରୁଥିଲି, ପଜିଟିଭ୍ କ୍ୟାରେକ୍ଟର ସବୁ କରୁଥିଲି। ପ୍ରଥମେ ଯେତେବେଳେ ଯାତ୍ରା ପାର୍ଟିକୁ ଆସିବାକୁ ହୁଏ, ପ୍ରଥମେ ପ୍ରଯୋଜକ ହୁଅନ୍ତୁ କିମ୍ବା ରାଇଟର ଡିରେକ୍ଟର ହୁଅନ୍ତୁ, ସେମାନେ ଚିହ୍ନି ନଥାନ୍ତି, ସେମାନେ ଛୋଟ ଛୋଟ ଚରିତ୍ର ଗୁଡ଼ାକ ଦିଅନ୍ତି। ଏବେ ଆସ୍ତେ ଆସ୍ତେ ମୁଁ ପଜିଟିଭ୍ ଛାଡ଼ିକି ନେଗେଟିଭ୍ କରୁଛି ଏବଂ ଭଲ ନେଗେଟିଭ୍ ଚରିତ୍ର ଗୁଡ଼ା ସବୁ କରୁଛି। ଆଉ
ପଜିଟିଭ୍ ନେଗେଟିଭ୍ କାହିଁକି ଆସିଲେ?
ପଜିଟିଭ୍ରୁ ନେଗେଟିଭ୍ କାହିଁକି ଆସିଲି ଏଇଥିପାଇଁ ଯେ ପଜିଟିଭ୍ରୁ ନେଗେଟିଭ୍ ସାର୍ ମାନେ ମୋତେ ମୁଁ ଯେଉଁ ମୋତେ କିଛିଟା ପଜିଟିଭ୍ ଦେଲେ ଏବଂ କିଛିଟା ନେଗେଟିଭ୍ ଦେଲେ। ନେଗେଟିଭ୍ ଦେଲେ ତେଣୁ ମୁଁ ନେଗେଟିଭ୍ଟାକୁ ମୋତେ ଭଲ କଲି ଏବଂ ନେଗେଟିଭ୍ଟାକୁ ଦର୍ଶକମାନେ ମୋତେ ଆଦୃତ କଲେ। ଏବଂ ସାର୍ମାନେ ଯେଉଁ ଥିଲେ ଆମର ଡିରେକ୍ଟର ରାଇଟର ସେମାନେ ଥିଲେ, ସେମାନେ କହିଲେ ଯେ ତୁମେ ପଜିଟିଭ୍ ଠାରୁ ନେଗେଟିଭ୍ଟା ଭଲ କରୁଛ। ଏବଂ ମୋତେ ଟିକେ ନେଗେଟିଭ୍ କରିବାକୁ ପସନ୍ଦ ଲାଗେ। ଏଇଥିପାଇଁ ପସନ୍ଦ ଲାଗେ କାରଣ ନେଗେଟିଭ୍ଟା ଗୋଟେ ଚରିତ୍ର ଏମିତି, ସେ ଖେଳିବ, ସେ ଚରିତ୍ରଟା ଖେଳିବ। କିନ୍ତୁ ପଜିଟିଭ୍ କ'ଣ, ସେ ଗୋଟିଏ ଭିତରେ ବାନ୍ଧି ହେଇକି ଥାଏ। କିନ୍ତୁ ନେଗେଟିଭ୍ ହେଉଛି ସେ ବିଭିନ୍ନ ପ୍ରକାର ଖେଳିବ, ଦର୍ଶକମାନଙ୍କୁ କନ୍ଦେଇବ, ରଗେଇବ, ହସେଇବ, ନେଗେଟିଭ୍ କ୍ୟାରେକ୍ଟର। ପଜିଟିଭ୍ ହେଲେ ସେ ଗୋଟିଏ ଭିତରେ ଆମକୁ କେବଳ କନ୍ଦେଇବାକୁ ପଡ଼ିବ, ସେ ତାରି ଭିତରେ ରହିବାକୁ ପଡ଼ିବ। ଏଇଆ।
ଆପଣଙ୍କ ପାର୍ଟିରେ ଏଇଠି ଆପଣଙ୍କ ସହିତ ଜଣେ ବଡ଼ ଖଳନାୟକ କାମ କରୁଛନ୍ତି, ଆପଣ ତାଙ୍କ ସହିତ କାମ କରୁଛନ୍ତି, ସେ ବି ଖଳନାୟକ, ଆପଣ ବି ଖଳନାୟକ, ଫରକ କ'ଣ?
ଫରକ ଏଇଆ, ସେ ଜଣେ ଲିଜେଣ୍ଡାରୀ, ବହୁତ ପୁରୁଣା କଳାକାର, ତାଙ୍କ ପାଦ ତଳେ କୋଟି କୋଟି ନମସ୍କାର। ସେ ହେଉଛନ୍ତି ଯାତ୍ରା ମହାବଳ ସଞ୍ଜୟ ବଳ, ସାରା ଓଡ଼ିଶାର ପରିଚିତ। ଏବଂ ଆମେ ତାଙ୍କ ପାଖରୁ ଆଗରୁ ଶିଖିଥିଲୁ, ଦେଖିଥିଲୁ ଏବଂ ତାଙ୍କୁ ଆମେ ବି ଏବେ ବି ଦେଖୁଛୁ, ଜାଣୁଛୁ। ତାଙ୍କ ସହିତ କାମ କରିବା ବହୁତ ମଜା ଲାଗୁଛି। ଫରକ ଏଇଆ ଯେ ତାଙ୍କ ଆମ ଭିତରେ ଫରକ ଯେ ସିଏ ହେଉଛନ୍ତି ମାନେ ପରିପକ୍ୱ, ଆମେ ତାଙ୍କ ପାଖରୁ ଶିଖୁଛୁ ନୂଆ ନୂଆ। ଆମେ ଯେହେତୁ ତାଙ୍କ ପାଖରୁ ଶିଖୁଛୁ ଏବଂ ଚେଷ୍ଟା କରୁଛୁ ଯେ ଭଲ କରିବା ପାଇଁ, ତାଙ୍କ ସହିତ କାମ କରିବାକୁ ଆମକୁ ଭଲ ଲାଗେ ଏଇଥିପାଇଁ ଯେ ସିଏ ତାଙ୍କୁ ଦେଖିକି ଆମେ ସେ ରାସ୍ତାରେ ମାଡ଼ି ଯିବାକୁ ଚାହୁଁଛୁ। ଅଛନ୍ତି ଆମ ପାଖରେ ଅଛନ୍ତି ଆଉ ଜଣେ ବରିଷ୍ଠ କଳାକାର, ସେ ଅଛନ୍ତି ବୁଲୁ ବିଶ୍ୱାଳ, ସିଏ ବି ପୁରୁଣା କଳାକାର ଜଣେ। ସଞ୍ଜୟ ଭୋଳ ଯାତ୍ରା ମହାବଳ, ସିଏ ବି ଜଣେ ପୁରୁଣା କଳାକାର। ତାଙ୍କୁ ଦେଖିକି ଆମେ କାମ କରୁଛୁ। ଅନେକ ଭଲ ଭଲ ପୁରୁଣା କଳାକାରମାନେ ବି ଅଛନ୍ତି। ମଦର ଆମର ଯେଉଁ କରୁଛନ୍ତି ଟୁନିଆ ମଲ୍ଲିକ, ସିଏ ବି ବହୁତ ପୁରୁଣା, ରୀନା ପଣ୍ଡା ଆଉ ଅଛନ୍ତି ଏମାନେ ସବୁ। ଆଉ ନୂଆ ନୂଆ କଳାକାର ତ ମାନେ ଅଛନ୍ତି, ତାଙ୍କ ସହିତ କାମ କରିବା ମଜା ଲାଗୁଛି। ସେମାନେ ଆମକୁ ପ୍ରୋଟେକ୍ସନ୍ କରୁଛନ୍ତି ପଛପଟରୁ ଯେ ତୁମେ ଗଲେ ତୁମେ କାମ କର, ସେମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। କିନ୍ତୁ ଆମେ ଶୁଣିଛୁ ଯେ ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦିଅନ୍ତିନି, ସେଇଟା ଭୁଲ କଥା।
ସେଇଟା ଭୁଲ କଥା। କିନ୍ତୁ ଆମ ଏଠି ଯେଉଁ ଅନୁଷ୍ଠାନରେ ଅଛନ୍ତି ପୁରୁଣା କଳାକାର ଯେଉଁମାନେ ଅଛନ୍ତି, ସେ ଆମକୁ କହୁଛନ୍ତି ଯେ ନା, ତୁମେ କାମ କର, ଭଲ କାମ କର, ଆମେ ତୁମ ପଛରେ ଅଛୁ। ସେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେ ଆମ ବିରୁଦ୍ଧରେ ଯାଉନାହାନ୍ତି, ସେ ଆମକୁ ମାନେ ରୋକ ଲଗାଉନାହାନ୍ତି, ଆମକୁ ସେ ଅଙ୍କୁଶ ଲଗାଉନାହାନ୍ତି ଆମ ପଛପଟରେ। ସେ ଆମକୁ ବରଂ କହୁଛନ୍ତି ଯେ ତୁମେ କାମ କର, ଭଲ କାମ କର, ଆମେ ତୁମ ପଛରେ ଅଛୁ। ସେ ଆମକୁ ସପୋର୍ଟ କରୁଛନ୍ତି। ଏଇଟା ନିଶ୍ଚିତ ଯେ କହନ୍ତି ପୁରୁଣା କଳାକାରମାନେ ନୂଆ କଳାକାରମାନଙ୍କୁ ଚାନ୍ସ ଦିଅନ୍ତିନି, ସେଇଟା ଭୁଲ କଥା। ଯେ କ୍ୟାରି ଆଉଟ୍ କରିପାରିବ ତାକୁ ନିଶ୍ଚିତ ଭାବରେ ମାଲିକ ଆଉ ମ୍ୟାନେଜର, ଯେଉଁ ମୁଖ୍ୟ ପରିଚାଳକ, ପୁରୁଣା କଳାକାରମାନେ ଅଛନ୍ତି ଏବଂ ରାଇଟର, ଡିରେକ୍ଟର, ସେମାନେ ସମସ୍ତେ ସବୁ ସପୋର୍ଟ କରିବେ। ଏଇଟା ନିଶ୍ଚିତ କଥା। ଭୁଲ କଥା ଏଇଟା ଯେ ନୂଆ କଳାକାରମାନଙ୍କୁ ଚାନ୍ସ ଦେଉନାହାନ୍ତି, ଏଇଟା ଭୁଲ କଥା।
ଯାତ୍ରାକୁ କାହିଁକି ବାଛିଲେ?
ଯାତ୍ରାକୁ ଏଇଥିପାଇଁ ମୁଁ ବାଛିଲି, ମୁଁ ଅନେକ ଜାଗାରେ ଅନେକ କାମ, ମାନେ ପାଠ ପଢ଼ି ସାରିବା ପରେ ଅନେକ ଜାଗା ଅନେକ କାମ କରିବା ପାଇଁ ଚେଷ୍ଟା କରିଛି, ଜବ୍ ଫବ୍ କରିବା ପାଇଁ ଚେଷ୍ଟା କରିଛି, ମୋତେ ଭଲ ଲାଗିନି। ମୋତେ କିନ୍ତୁ ବେଶୀ ଭଲ ଲାଗିଛି ଯାତ୍ରା କରିବାକୁ। ଆମ ଗାଁରେ ଡ୍ରାମା ମୁଁ କରୁଥିଲି ସକାଳେ, ବହୁତ କଥା ଲୋକ କୁହନ୍ତି, ବାହା ବାହା ମିଳେ ସକାଳେ, ସେଇଟା ପେଟ ପୁରିଯାଏ। ଆଉ ଆସ୍ତେ ଆସ୍ତେ ମୋତେ କାହିଁକି କେଜାଣି ସିଆଡ଼େ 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 ମୋତେ ଆସ୍ତେ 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 ପୁଣି ଯାତ୍ରାକୁ ମୋତେ ଅନୁକରଣ କରିକି ମୋତେ ଆଜି ଏଇ ଜାଗାରେ ପହଞ୍ଚିବାକୁ ପଡ଼ିଲା ଏବଂ ଆକୁ ମୋତେ ନେଇକି ମୋ ପେଟ ପୋଷିବାକୁ ପଡ଼ୁଛି, ମୋ ପରିବାର ପୋଷିବାକୁ ପଡ଼ୁଛି। ଆଉ ଏ ଯାତ୍ରାକୁ ନେଇକି ଚାଲିଛି। ଯାହା ହଉ, ଯାତ୍ରା ମୋ ପେଟ, ମୋ ପରିବାର ପୋଷୁଛି। ଦର୍ଶକମାନେ ଆମ ଦେବତା, ଭଗବାନ, ସେମାନେ ଆମକୁ ପଇସା ଦେଉଛନ୍ତି, ତାଙ୍କରି ପଇସାରେ ଆମ ପରିବାର ପୋଷା ହେଉଛି। ଆମ ପାର୍ଟି ମାଲିକଙ୍କର ଯେତେ ପଇସା ଖଟେଇଛନ୍ତି, ସେ ବି ତାଙ୍କର ପ୍ରତିଷ୍ଠା ହେଉଛି, ସେମାନେ ବି ଦୁଇ ପଇସା ରୋଜଗାର କରୁଛନ୍ତି। ଆମ ପ୍ରତ୍ୟେକ କଳାକାର 100 150 ପରିବାର, ସେମାନେ ବି ଆମେ ଯାତ୍ରା ପାର୍ଟି ଉପରୁ ଚଳୁଛୁ ଏବଂ ଆମ ଓଡ଼ିଆ କଳାକାର ଯେତେକ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନଙ୍କ ପାଇଁ ଆମ ପରିବାର ଚଳୁଛି ନିଶ୍ଚିତ ଭାବରେ। ମୁଁ ରାଜ ଯାହା ଚାହେଁ କଳେ ବଳେ କୌଶଳେ ମୁଁ ତାକୁ ହାସଲ କରେ, କାହିଁକି ନା ଏ ଦୁନିଆ ଉପରେ ରାଜ କରିବାକୁ ଚାହୁଁଥିବା ମୁଁ ରାଜ। ରାଜ କାହାକୁ ଛାଡ଼ିବିନି। ଟଙ୍କା ପାଇଁ, ସମ୍ପତ୍ତି ପାଇଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି। ମୋର ଟଙ୍କା ଦରକାର, ସମ୍ପତ୍ତି ଦରକାର, ସ୍ୱାର୍ଥ ଲୋଭରେ ଯାହା ଚାହିଁବି ସେଇଆ କରିବି, କାହିଁକି ନା ରାଜ ରାଜ।
ବଢ଼ିଆ ବଢ଼ିଆ। ଲାଷ୍ଟ ଦର୍ଶକ।
ଦର୍ଶକ ହେଉଛନ୍ତି ଆମ ପାଇଁ, ତାଙ୍କ ପାଦ ତଳେ ପ୍ରତ୍ୟେକ ଓଡ଼ିଆ ଦର୍ଶକ, ସେ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କରି ପାଇଁ ଆମେ ଏ ଜାଗାରେ ଅଛୁ, ତାଙ୍କରି ଭଲ ପାଇବା, ତାଙ୍କରି ଶ୍ରଦ୍ଧା ପାଇଁ ଆମେ ଏଇ ଜାଗାରେ ଅଛୁ। ଯାହା ହଉ, ଦର୍ଶକ, ମୁଁ ଏତିକି କହିବି ଯେ ଆପଣମାନେ ଆଶୀର୍ବାଦ କରନ୍ତୁ। ଆମ ଭଳି ଅନେକ କଳାକାର ଅଛନ୍ତି, ସେମାନେ ଆଗକୁ ଯାଆନ୍ତୁ, ସେମାନେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତୁ, ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର ମେସେଜ ଦିଅନ୍ତୁ। ଆପଣ ଏତିକି ଆଶୀର୍ବାଦ କରନ୍ତୁ।